ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ ଅବସ୍ଥିତ ସୁଭଦ୍ରା ଉଦ୍ଧବ ସୌଣ୍ଡିକ ମଙ୍ଗଳ ଭବନ ପରିସରରେ ଆଜି ଷଷ୍ଠ ବାର୍ଷିକ ବିଶ୍ୱ ଯୋଗ ଦିବସ ସଫଳତାର ସହ ପାଳିତ ହୋଇଯାଇଛି। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟର ସହାୟତା ଓ ଇଣ୍ଟରନ୍ୟାସନାଲ ନେଚରପ୍ୟାଥ୍ ଅର୍ଗାନାଇଜେସନ ଏବଂ ସୂର୍ଯ୍ୟା ଫାଉଣ୍ଡେସନର ମିଳିତ ସଂଯୋଜନା ତଥା ସ୍ଥାନୀୟ ମା ବନଦୁର୍ଗା ପ୍ରଭାତ ପଥିକ ସଂଘର ପରିଚାଳନାରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ଯୋଗ ଶିବିର ନିର୍ଦ୍ଧାରିତ ନିୟମାବଳୀ ଆଧାରରେ ଗୋଷ୍ଠୀ ସୁରକ୍ଷା, ରୋଗ ପ୍ରତିରୋଧକ ଶକ୍ତି ଏବଂ
ଆମେ ଷଷ୍ଠ ଆନ୍ତର୍ଜାତୀୟ ଯୋଗ ଦିବସ ଆମର କ୍ଲବ ତରଫରୁ ଆମେ ସୁଭଦ୍ରା ମଙ୍ଗଳ ଭବନରେ ଆମେ ବର୍ତ୍ତମାନ ପାଳନ କଲୁ। ସରକାରଙ୍କ ପ୍ରୋଟୋକଲ ଅନୁଯାୟୀ ସବୁ ନିୟମ କାନୁନ ମାନି ଆମେ ଏଇ ଯୋଗ ଶିବିରଟି ସ୍ଥାପିତ କଲୁ। ଯୋଗାସନ ପ୍ରାଣାୟାମ ଦ୍ୱାରା ମନୁଷ୍ୟର ସ୍ୱାସ୍ଥ୍ୟ ସୁସ୍ଥ ରହେ। ମୁଁ ଜଣେ 67 ବର୍ଷର ବୟସ୍କ ଲୋକ ଜଣେ। ମୁଁ ଦୀର୍ଘ ଦିନ ହେଲା ପ୍ରାଣାୟାମ, ଯୋଗାସନ କରୁଛି ଏବଂ ମୁଁ ସୁସ୍ଥ ଅଛି ଏବଂ ଅନ୍ୟମାନଙ୍କୁ ମୁଁ ଅନୁରୋଧ, ପ୍ରେରଣା ଦେଉଛି ଯେ ସେମାନେ ମଧ୍ୟ ଯୋଗାସନ କରନ୍ତୁ।
ଏକତା ବୃଦ୍ଧି ଆଭିମୁଖ୍ୟ ନେଇ ସକାଳ 6 ଘଟିକା 30 ମିନିଟ୍ରୁ 7 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ ଏକ ଘଣ୍ଟା ବ୍ୟାପୀ ସ୍ୱାସ୍ଥ୍ୟକର୍ମୀମାନେ ଯୋଗାସନ ଅଭ୍ୟାସ କରିଥିଲେ। ଆଇଏନ୍ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନନ୍ତ ବିରାଦାର, ରାଜ୍ୟ ସମନ୍ୱୟିକା ସୁଜାତା ପଣ୍ଡା, ରାଜ୍ୟ ସଭାପତି ଶ୍ରୀ ଗୁରୁଚରଣ ଜେନା, ଉପସଭାପତି ଗୌରାଙ୍ଗ ଚରଣ ରାଉତ, ଦକ୍ଷିଣ ପ୍ରାନ୍ତ ସଂଯୋଜକ ତଥା ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ଯୋଗାଚାର୍ଯ୍ୟ ଡକ୍ଟର ହରିଭାଇ ଆଚାର୍ଯ୍ୟ।
ଭାରତର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତ ଏବଂ ବିଶ୍ୱର ଯେଉଁ ମହତ୍ଵ ଆଶାର ସହିତ କାମ କରିଛନ୍ତି ଜୁନ 21 ଯୋଗ ଦିବସ ରୂପେ, ଆଜି ସେହି ପରିପ୍ରେକ୍ଷୀରେ ଆମେ ଆଜି ଏଠି ୱାକର୍ସ କ୍ଲବ ମୁନିଗୁଡ଼ା ତରଫରୁ ଆୟୋଜନ କରିଥିଲୁ ଏବଂ ମହାମାରୀ କରୋନାର ପ୍ରାଦୁର୍ଭାବ ପାଇଁ ଆମକୁ ଏ ବର୍ଷ ଗୋଟେ ବଡ଼ ସୁଯୋଗ ମିଳିନଥିଲା। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଜ ଘରେ ନିଜ ଯୋଗ ଅଭ୍ୟାସ କରି
ଏବଂ ଜିଲ୍ଲା ସଂଯୋଜିକା ଶ୍ରୀମତୀ ପଦ୍ମାବତୀ କର, ଶଶାଙ୍କ ଶେଖର କରଙ୍କ ମାର୍ଗଦର୍ଶନ ଓ ତତ୍ତ୍ୱାବଧାନରେ ସମ୍ପନ୍ନ ଏହି ଶିବିରରେ ସାମାଜିକ ଗଣମାଧ୍ୟମର ବ୍ୟବହାର ସହ ସାମାଜିକ ଦୂରତା ଅବଲମ୍ବନ କରାଯାଇଥିଲା। ଶିବିର ପରିଚାଳନାରେ ସର୍ବଶ୍ରୀ ରାମକୃଷ୍ଣ ପଣ୍ଡା, ରାମଚନ୍ଦ୍ର ବେହେରା, ସୁଭାଷ ଚନ୍ଦ୍ର କୋରା, ସୀତାରାମ ସାହୁ, ପ୍ରମୋଦ କୁମାର ସାମନ୍ତରାୟ, ମହେନ୍ଦ୍ର କୁମାର ପାତ୍ର, ପ୍ରମୋଦ ସାହୁକାର, କାର୍ତ୍ତି ଚକ୍ରପୃଷ୍ଟି, କେଶବ ସାହୁକାର ପ୍ରମୁଖ ସହଯୋଗ କରିଥିଲେ। ସେହିଭଳି ଝିଲିଗୁଡ଼ାରେ ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନର ଯବାନ ମୁନିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂଘ ପରିବାର ତରଫରୁ ଯୋଗ ଦିବସ ପାଳନ ହୋଇଥିବା ଜଣାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିକାଂଶ ଘରେ ଘରେ ଯୋଗାଭ୍ୟାସ କରିଥିଲେ। Bureau report, SSTV Odia.